ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ଉପରେ ଆଧାରିତ ବୃତ୍ତଚିତ୍ର। ମିଲନ ଦାସଙ୍କ ପ୍ରଯୋଜନାରେ The Collegiate a Role Model ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଛି। 25 ମିନିଟର ବୃତ୍ତଚିତ୍ରରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଯଶସ୍ୱୀ ବ୍ୟକ୍ତିମାନଙ୍କର ଚିତ୍ର ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ରାଧାନାଥ ରଥ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ନିତ୍ୟାନନ୍ଦ କାନୁନଗୋ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। 1851ରେ ପ୍ରତିଷ୍ଠିତ ଏହି ସ୍କୁଲ ଏବେ 170 ବର୍ଷ ପୂରଣ କରିଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ଶିକ୍ଷା ବୋର୍ଡର ନିର୍ଦ୍ଦେଶକ ରାମାଶିଷ ହାଜରା, ଓଡ଼ିଶା ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥ, ଆଦିତ୍ୟ ମହାପାତ୍ର, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଉପକୁଳପତି କମଲଜିତ ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରମିଳା ଜେନା ଶିକ୍ଷୟିତ୍ରୀ, ସେ ପ୍ରତିନିଧିତ୍ୱ କରୁଛନ୍ତି ରେଭେନ୍ସା।
ଏହି ଅବସରରେ ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଶିକ୍ଷୟିତ୍ରୀ ପ୍ରମିଳା ଜେନା ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଲେଜିଏଟ୍ ସ୍କୁଲ ତ ଆମର ହେରିଟେଜ୍ ସ୍କୁଲ ଥିଲା, ସର୍ବପୁରାତନ ସ୍କୁଲ ଥିଲା। ଏ ସ୍କୁଲ ଉପରେ ଆମେ ଏଇଥିପାଇଁ କରିବାକୁ ଚାହିଁଲୁ, କାହିଁକିନା ସବୁ ପିଲା, ବର୍ତ୍ତମାନର ଯେଉଁ ଆଗାମୀ ପିଢ଼ି, ସେମାନେ ଜାଣୁନଥିଲେ ଯେ ଏଇ ସ୍କୁଲର ପ୍ରକୃତ ଛାତ୍ର ଆମର ଇଣ୍ଡିଆକୁ କିମ୍ବା ୱାର୍ଲଡକୁ ଲିଡ୍ କରୁଛନ୍ତି। ତ ସେଇଥିପାଇଁ ଆମେ ବୃତ୍ତଚିତ୍ରଟି କରିଲୁ।
ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ ମିଲନ ଦାସକୁ ଯେ ସେ ସ୍କୁଲର ପ୍ରଡକ୍ଟ ନ ହେଇକି ମଧ୍ୟ ସେ ଏପରି ଏକ ଚିନ୍ତାଧାରା କରିପାରିଲେ ଯେ ରେଭେନ୍ସା କଲେଜିଏଟ୍ ସ୍କୁଲ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ କରୁଛି ତା'ର ପ୍ରଚାର ପ୍ରସାର ପାଇଁ, ଏବଂ ପୁଣି ଥରେ ଗୋଟେ ଓଲ୍ଡ ମେମୋରି ସ୍କୁଲର ଆଜି ବୃତ୍ତଚିତ୍ର ଦେଖିଲା ପରେ, ଡକୁମେଣ୍ଟାରୀ ଦେଖିଲା ବେଳକୁ ପୁରୁଣା କଥା ମନେ ପଡ଼ୁଛି, ସେ କ୍ଲାସରୁମ୍, ସେ ପିଲା, ସେ।
କଲେଜିଏଟ୍ ସ୍କୁଲ ଉପରେ ଏଥିରୁ ବହୁତ କଥା ଶୁଣିବାକୁ ମିଳିଲା। ଏଇଟା ଗୋଟେ କ'ଣ ରହିଲା ଯେଟା ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ଇଏ ଏକ ଷ୍ଟକ୍ ହେଇକି ରହିଲା ଆଗାମୀ ପିଢ଼ି ଦେଖିବା ପାଇଁ। ଏଇଟା ଦେଖିଲା ପରେ ଜାଣିହେଲା କି ଏତେ ଏତେ ବିଶିଷ୍ଟ ବ୍ୟକ୍ତି ଏଇ ସ୍କୁଲରୁ ପାସ୍ ହେଇଛି ଯାଇଛନ୍ତି। ବିଜୁ ପଟ୍ଟନାୟକଠୁ ନେଇକି ରଜତ କର, ଦେବଦାସ ଛୋଟରାୟ, ବହୁତ ବଡ଼ ବଡ଼ ଯେଉଁମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ, ସେଇମାନେ ଏଇ ସ୍କୁଲରୁ ଯାଇଛନ୍ତି।